ଗୋଟେ ମୋହରି ନନ୍ଦନ ବେନି ଲବକୁଶ। ଆଉ କେଉଁଠାରେ ରହିଲେ ପ୍ରାଣପ୍ରିୟ ଜାନକୀ ମୋହର? କୁହନ୍ତୁ ପିତା।
ରାମଚନ୍ଦ୍ର।
ପିତା।
ସେ ଆଶ୍ରମରେ ଅଛନ୍ତି ତୁମର ଜାନକୀ, ମୋ ଆଶ୍ରମରେ ଅଛନ୍ତି।
ଏ କଣ କହୁଛନ୍ତି ପିତା? ଆପଣଙ୍କ ଆଶ୍ରମେ ମୋରି ପ୍ରାଣ ପ୍ରତିମା ଜାନକୀ ଅଛନ୍ତି?
ହଁ ରାମଚନ୍ଦ୍ର, ଲକ୍ଷ୍ମଣଙ୍କୁ ପଠାଇ ଜାନକୀକୁ ଅଣାଅ ତ୍ୱରିତ।
ପୁତ୍ରଙ୍କୁ କୋଳ କରିଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ଦୁହେଁ କୋଳ କରିଲେ ଯେ। ଆଜ କି ଶୁଭର ଦିନ ଦେଖିଲା ଏହି ନୟନ। ଅଯୋଧ୍ୟାପୁରରେ ଆଜ ପୂର୍ଣ୍ଣମାର୍ଜନ ଲକ୍ଷ୍ମଣ, ତେବେ ଯାଅ ଲକ୍ଷ୍ମଣ, ପିତାଙ୍କ ସାଥେ ପିତାଙ୍କ ଆଶ୍ରମେ ଯାଅ, ନେଇ ଆସ ପ୍ରାଣପ୍ରିୟ ଜାନକୀ ମୋହର। ପତି ପତ୍ନୀ ଏକା ସଙ୍ଗେ ବସି ଯଜ୍ଞ ଦେବୀ ପୂର୍ଣ୍ଣ ହେଉତି, ଆଉ ଯଜ୍ଞ ମୋର ହୋଇବ ସଫଳ। ଯାଅ ଲକ୍ଷ୍ମଣ, ନ କରି ବିଳମ୍ବ, ପିତାଙ୍କ ସାଥେ ଯାଅ ପିତାଙ୍କ ଆଶ୍ରମେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଭାଇ। ଭାଇଙ୍କ ଆଦେଶ ମାନି ସେ ବୀର ଲକ୍ଷ୍ମଣ ମାତାକୁ ଆଣିବା ପାଇଁ ଚଳିଲେ ସତ୍ୱର।
କୂଳରେ ରାମଚନ୍ଦ୍ର ଏହୁ ବଚନିଲେ। ତଥାପି ମୂର୍ଖ ଲୋକଙ୍କ ମତେ ଅକାରଣେ ଅଗ୍ନିରେ ପରୀକ୍ଷା ଦିଅ ସଭାରେ ସ୍ଥାନେ।
ସ୍ୱାମୀ, ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ ସ୍ୱାମୀ, ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ। ସୀତୟା ବୋଲନ୍ତି ଶୁଣ ରାଘବ, କେତେ ଥର ମତେ ପରୀକ୍ଷା ଦେବ। ପ୍ରଥମ ପରୀକ୍ଷା ମିଥିଳାପୁରେ, ଦ୍ୱିତୀୟ ପରୀକ୍ଷା ଲଙ୍କାଗଡ଼ରେ। ଦେଖିଲେ ଅସୁର ଗଣ ରାମ ରାମ, ହେ ଭାବଗ୍ରାହୀ। ପବିତ୍ର ସୂର୍ଯ୍ୟବଂଶର
ଭଲ ଆଗ ଧରିତ୍ରୀ ଦିଅ ମୋ ସୀତାକୁ, ନଇଲେ ଖଣି ବିଦାରି ଦେବୁ।
ଜନନୀ ଜନନୀ ବୋଲି ଲବ କୁଶ ବେନି। କାହିଁ ଗଲ ମା ବୋଲି ଲୋଟିଲେ ଧରଣୀ ଲୋ ମା ମୋର। କାହାଠାରୁ ମଧୁର ବଚନକୁ ଶୁଣିବୁ। ମା ବୋଲି କା ପାଖକୁ ଧାଇଣ ଆସିବୁ ଲୋ ମା ମୋରି। ତପୋବନେ କେତେ କଷ୍ଟ ପାଇଥିଲ ତୁମେ। ଏକା ହୋଇ ନ ଚଳିଲ ପାତାଳ ଭୁବନେ ଲୋ ମା ମୋରି। ପାତାଳ ଭୁବନେ ମାତା ଆଶୀର୍ବାଦ ବାସ। ପ୍ରାର୍ଥନା କରୁଛୁ ଆମ୍ଭେ ତୋର ଲବ କୁଶ ଲୋ ମା ମୋରି।
ତୁମେ ଧନ ମୋର ଦୁଃଖ ସଂସାର, ଭକତ